ହାଇପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ଘଟଣା, ସେଦିନ କୁମାର ପୂର୍ଣ୍ଣିମାର ରାତି ଥିଲା ଏବଂ ଆଜି ମଧ୍ୟ ପୂର୍ଣ୍ଣିମା ରହିଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ପୋଲିସ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଉଛି। ବ୍ରହ୍ମପୁର ନେଇଯାଉଛୁ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ସେଦିନ ବି କୁମାର ପୂର୍ଣ୍ଣମୀ ରହିଥିଲା, ଆଜି ବି ପୂର୍ଣ୍ଣମୀ ରହିଛି ଏବଂ ସେଦିନ କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଥିଲେ ଅଭିଯୁକ୍ତମାନେ ତାକୁ ଜାଣିବା ସହିତ ଅନ୍ୟପଟେ ଆଉ ଜଣେ ଆଇନଜୀବୀ ଯିଏକି ବିଜେଡ଼ି ନେତା ହୋଇଥିବା ଯାହା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା ଯେ ତାଙ୍କୁ ମଧ୍ୟ ଅଟକ ରଖିଛି ବୈଦ୍ୟନାଥପୁର ପୋଲିସ ଏବଂ ପଚରାଉଚରା କରୁଛି। ଇଏ ଆଉ ଏକ ବଡ଼ ଅପଡେଟ୍। ଗୋଟିଏ ପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ଅନ୍ୟପଟେ ଜଣେ ଆଇନଜୀବୀକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ତାଙ୍କ ଯଦି କହିବା ସମ୍ପର୍କ ବିଜେଡ଼ି ସହ ରହିଥିବା ବର୍ତ୍ତମାନ ପ୍ରାଥମିକ ଭାବେ କୁହାଯାଉଛି। ପୀତାମ୍ବର।
ନିହାତି କମଳାକାନ୍ତ, ଯେମିତିକି କୁହାଯାଉଛି ଯେ ଯେଉଁ କଥା କୁହାଯାଉଛି, ଯେମିତିକି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଯେଉଁଭଳି ଭାବେ ଆଉ କିଛି ସମୟ ପରେ ପରେ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ, ଏଇଥିପାଇଁ ଯେ ଏଇଠୁ ପୋଲିସ ଯେଉଁମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ଏଇ ଯେଉଁ ସ୍ଥାନ ରହିଛି, କାହିଁକିନା ଅଭିଯୁକ୍ତମାନଙ୍କୁ ଅଣାଯିବ, ଯେହେତୁ ସେମାନେ ରିମାଣ୍ଡରେ ଆସିଛନ୍ତି ଏବଂ ରିମାଣ୍ଡରେ ଅଣାଯାଇଛି ସେଇ ଅଭିଯୁକ୍ତମାନଙ୍କୁ ଏବଂ ଅଭିଯୁକ୍ତମାନଙ୍କୁ କେମିତି କଡ଼ାକଡ଼ି ସୁରକ୍ଷା ବଳୟରେ ମଧ୍ୟ ପୋଲିସ କେଉଁଭଳି ଭାବରେ ସିନ୍ ରିକ୍ରିଏସନ୍ କରିବ, ଏହା ପୋଲିସ ପାଇଁ ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାହିଁକିନା ଯେହେତୁ ଇଏ ଗୋଟେ ହାଇ ପ୍ରୋଫାଇଲ୍ ହତ୍ୟା ଘଟଣା ଘଟିଥିଲା ଏବଂ ଅନ୍ୟପଟେ ଦେଖନ୍ତୁ ଗୋଟିଏ ସମୟରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ଦିଗ ଏଇଆ ହେଉଛି ଯେ ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଥାନାରେ ଜଣେ ବରିଷ୍ଠ ବିଜେଡ଼ି ନେତା ଅଟକ ରହିଛନ୍ତି ବର୍ତ୍ତମାନ ସମୟରେ, ସେ ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ ଚାଲିଛି। ଅନ୍ୟପଟେ ଆଉ କିଛି ଅଭିଯୁକ୍ତଙ୍କ ସହିତ ତାଙ୍କୁ ମୁହାଁମୁହିଁ ମଧ୍ୟ ଜେରା ହେଉଛି ଏବଂ ତା ସହିତ ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ସିନ୍ ରିକ୍ରିଏସନ୍ର ମଧ୍ୟ ଯୋଜନା ଚାଲିଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ପୋଲିସ ସମ୍ପୂର୍ଣ୍ଣ ଭାବେ ଘଟଣାସ୍ଥଳକୁ ପୁରା ବ୍ୟାରିକେଡ୍ ବ୍ୟବସ୍ଥା ଭିତରେ ରଖିଛି। ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ସିନ୍ ରିକ୍ରିଏସନ୍ ହୋଇପାରେ। ଏଇଠୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଟିମ୍ ପ୍ରସ୍ତୁତ ହୋଇଛନ୍ତି, ଘଟଣାସ୍ଥଳର ଟିମ୍ ଯେତେବେଳେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେବେ ଏବଂ କିଛି ସମୟ ଭିତରେ ସେମାନେ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ବାହାରିବେ ଅଭିଯୁକ୍ତଙ୍କୁ ଧରିକି ଏବଂ ଯେଉଁ ଘଟଣାସ୍ଥଳ ଆମେ ପୁରା ଫୋକସ୍ରେ ରଖିଛୁ ସେଇଠାକୁ ଆଉ କିଛି ସମୟ ପରେ କୁରୁପତି ଏବଂ ଚିଣ୍ଟୁ ସହିତ ଆଉ କିଛି ଜଣ ମଧ୍ୟ ଅଭିଯୁକ୍ତ ଆସିପାରନ୍ତି, ତାହା ମଧ୍ୟ କୁହାଯାଇପାରେ। ତ ମୋଟାମୋଟି ଭାବରେ କହିପାରିବା କମଳାକାନ୍ତ, କେଇ ସମୟର ଅପେକ୍ଷା ଯେ ପୀତବାସ ପଣ୍ଡାଙ୍କୁ ସେଦିନ ହତ୍ୟା କେମିତି କରାଯାଇଥିଲା ଏବଂ ହତ୍ୟାକାଣ୍ଡ କେଉଁଭଳି ଭାବରେ ହୋଇଥିଲା ଏବଂ କୁରୁପତି କେମିତି ସୁଟ୍ କରିଥିଲା ପୀତବାସ ପଣ୍ଡାଙ୍କୁ, କୁରୁପତି ଭଳି ସୁଟର କେମିତି ସୁଟ୍ କରିଥିଲା ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଚିଣ୍ଟୁ କଥା କୁହାଯାଉଛି, ସିଏ ମୋଟର ସାଇକେଲ ଚଲାଉଥିଲା ଏବଂ ଯେମିତିକି ପୁରା ଘଟଣା ସେଇଦିନ ଯାହା ହୋଇଥିଲା ଯେ ନିଜ କେବିନରୁ ଯେତେବେଳେ ପୀତବାସ ପଣ୍ଡା ବାହାରିଥିଲେ, କେବିନରୁ ବାହାରିକି ନିଜ ଘରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ ଗୋଟିଏ ସ୍କୁଟି ଯୋଗେ ଯେତେବେଳେ ପୀତବାସ ପଣ୍ଡା ଆସୁଥିଲେ ଏବଂ ଆଉ ଗୋଟିଏ ମିନିଟ୍ ଭିତରେ ସିଏ ତାଙ୍କ ଘରେ ମଧ୍ୟ ପହଞ୍ଚି ସାରିଥାନ୍ତେ, କିନ୍ତୁ ସେଇ ଭିତରେ ମୋ ସହଯୋଗୀ ଶୁଭେନ୍ଦୁ ଯେଉଁ ଚିତ୍ର ଦେଖାଉଛନ୍ତି, ସେଇଠି ରାସ୍ତାର ଗୋଟିଏ ପାର୍ଶ୍ୱରେ ଯେମିତିକି ଦୁଇ ଜଣ କୁରୁପତି ଏବଂ ଚିଣ୍ଟୁ ଗୋଟିଏ ମୋଟର ସାଇକେଲରେ ରହିଥିଲେ ଏବଂ ସେମାନେ ପୀତବାସ ଭାଇନା ବୋଲି ମଧ୍ୟ ତାଙ୍କୁ ଡାକିଥିଲେ। ଯେତେବେଳେ ପୀତବାସ ପଣ୍ଡାଙ୍କ ଗାଡ଼ି ଅଟକିଥିଲା, ଅଟକିବା ପରେ କ'ଣ ହେଲା ପଚାରିଲା ବେଳେ ତାଙ୍କେ କନଫର୍ମ ହେଲେ ଯେ ଇଏ ହେଉଛନ୍ତି ପୀତବାସ ପଣ୍ଡା। ଆଉ ସେଇଠି ତାଙ୍କୁ ହତ୍ୟା ଗୁଳି ମାରିଲା, ଯେମିତିକି ସୁଟର କୁରୁପତି ଗୁଳି ମାରିଲା। ତ ସେଇ କଥାକୁ ଯେତେବେଳେ କୁହାଯାଉଛି, ଯେତେବେଳେ ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, ଗୋଟେ ସ୍କୁଟି ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ନେଇଥିଲେ। ଏମ୍କେସିଜିରେ ଡାକ୍ତର ସମ୍ପୂର୍ଣ୍ଣ ଭାବେ ମୃତ ଘୋଷଣା କଲେ ଏବଂ ସେଇଦିନଠାରୁ ପୋଲିସ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ପୋଲିସ କେମିତି ତଦନ୍ତ କରିବ, ତଦନ୍ତ ପ୍ରକ୍ରିୟା କେମିତି ଗତିଶୀଳ ହେବ ଏବଂ ଆପଣ ଜାଣନ୍ତି ଦୀର୍ଘ ମାସେ ଧରିକି ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଥିଲା। ଗଞ୍ଜାମ ଜିଲ୍ଲାର ପୁରୁଣା କ୍ରାଇମ୍ ରେକର୍ଡ଼ଠୁ ଆରମ୍ଭ କରିକି ଜେଲରେ ଯେଉଁ ଅଭିଯୁକ୍ତମାନେ, ପେସାଦାର ଅଭିଯୁକ୍ତମାନେ ଅଛନ୍ତି, ଜେଲରେ ଯେଉଁ ଅପରାଧୀମାନେ ଅଛନ୍ତି, ସମସ୍ତଙ୍କର ଅପରାଧୀ କୁଣ୍ଡଳୀ ମଧ୍ୟ ଯାଞ୍ଚ କରିବା ହେଉ, ଏ ପ୍ରତ୍ୟେକଟି ଦିଗକୁ ମଧ୍ୟ ପୋଲିସ ଦେଖିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁରୁଣା ରେକର୍ଡ଼ ଯାଞ୍ଚ କରି କରି, ପୁରୁଣା ଅଭିଯୁକ୍ତମାନଙ୍କ କଥା ଯାଞ୍ଚ କରି କରି ପୋଲିସ ଏମିତି ଗୋଟେ ସୁରାଗ ପାଇଥିଲା, ଯେଉଁ ସୁରାଗ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସଫଳତା ଦେଇଥିଲା ଏବଂ
ନିହାତି ପୀତାମ୍ବର, ଟିକେ ଅଟକିବା ପାଇଁ ଚାହିଁବି କାରଣ ସମୟ ହେଇଗଲାଣି ଗୋଟେ ବ୍ରେକ୍।
ସଫଳତା ଦେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।